ରାଜକନିକା ବ୍ଲକ ଅନ୍ତର୍ଗତ ନହୁଣି ଗ୍ରାମରେ ଅବସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରର 33ତମ ପ୍ରତିଷ୍ଠା ଉତ୍ସବ ଭକ୍ତି ଓ ଶ୍ରଦ୍ଧାର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ ଉତ୍ସବଟି 7 ଦିନ ଧରି ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନ ବିରାଟ କଳସ ଶୋଭାଯାତ୍ରାରେ ଅନୁଷ୍ଠିତ ହୋଇଥିଲା। 7 ଦିନ ଧରି ଭାଗବତ ପାରାୟଣ ହେବା ସହ ଶେଷ ଦିନ ହରିହାଟ ଓ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏହି ଆଧ୍ୟାତ୍ମିକ ଉତ୍ସବରେ ସାମିଲ ହୋଇଥିଲେ।
ମୁଁ ପ୍ରଦୀପ କୁମାର ଦାସ, ଏଇ ଇତିହାସ ସମ୍ପନ୍ନ ଗ୍ରାମ ନହୁଣି ଗ୍ରାମର ମୁଁ ଜଣେ ବାସିନ୍ଦା।
ସାର୍, କ'ଣ କହିବେ? ଆପଣଙ୍କ ଗ୍ରାମ ଆଜି ଉତ୍ସବ ମୁଖର। ଏହି ଅବସରରେ ସାର୍, ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେଉଛି। ସାର୍, କ'ଣ ସବୁ କାର୍ଯ୍ୟକ୍ରମ ଏ ବର୍ଷ ସବୁ ହେଇଛି ଆପଣଙ୍କ ମନ୍ଦିରରେ?
ମୁଁ ଆଜି କେବଳ ଏତିକି କଥା କହିବା ପାଇଁ ଚାହେଁ ଆପଣଙ୍କୁ ଯେ ଏ ଅନୁଷ୍ଠାନର ଇତିହାସ ଯଦି ମୁଁ କହିବି, ତେବେ 150 ବର୍ଷର ଇତିହାସ। ସେତେବେଳେ ମୁଁ ତ ଜନ୍ମ ନଥିଲି। ତେବେ ମୋର ପୂର୍ବପୁରୁଷମାନେ କୁହନ୍ତି ଯେ ଏ ଗ୍ରାମର ଯେତେ ସବୁ ଥିଲେ ବୟସ୍କ ଲୋକମାନେ, ସେମାନେ ସୃଷ୍ଟି କରିଥିଲେ ଭାଗବତ ଟୁଙ୍ଗି। ସେଇ ଭାଗବତ ଟୁଙ୍ଗିରୁ ଆଜି ସୃଷ୍ଟି ହେଇଛି ଜଗନ୍ନାଥ ମନ୍ଦିର। ଆଜି ଆମ ନହୁଣି ଗ୍ରାମରେ ଏଇ ଜଗନ୍ନାଥ ମନ୍ଦିରର ବାର୍ଷିକ ପ୍ରତିଷ୍ଠା ଉତ୍ସବ। ଆଜି ଏ ସପ୍ତାହର ସପ୍ତମ ଦିନ। ଆଜି ପ୍ରତିବର୍ଷ ଭଳି 23 ତାରିଖ ମାର୍ଚ୍ଚରେ ଏ ଅନୁଷ୍ଠାନର ଏଇ ଯେଉଁ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୁଏ। ଏ ବର୍ଷ ଯେଉଁ ସପ୍ତାହ ଚାଲିଥିଲା, ପ୍ରଥମ 17 ତାରିଖ ଯେଉଁ ଆରମ୍ଭ ହେଲା ଆମର କଳସ ଯାତ୍ରା, ସେଇଠୁ ଚାଲି ଆସୁଛି 23 ତାରିଖ ପର୍ଯ୍ୟନ୍ତ। ଆଜିର ଏହି ଉତ୍ସବଟି ସମସ୍ତଙ୍କର ସହଯୋଗ ରହୁଛି। କେବଳ ନହୁଣି ଗ୍ରାମ ନୁହେଁ, ଏ ଅଞ୍ଚଳ ରାଜକନିକା ବ୍ଲକର ସମସ୍ତଙ୍କର ମଧ୍ୟ ଏ ଅନୁଷ୍ଠାନ ପ୍ରତି ସମସ୍ତଙ୍କର ଗୋଟିଏ ଦାନ ରହୁଛି। ତେବେ ଆମର ଏଇ ଚଳିତ ବର୍ଷର ପ୍ରୋଗ୍ରାମ ଭିତରେ ମୁଁ କହିବି, ଆମେ ମଧ୍ୟ ବଳିଦାନ ଦିନେ ଡ୍ୟାନ୍ସ ପ୍ରୋଗ୍ରାମ କରିଥିଲୁ ଆଉ ଇଏ ପାଲା ପରିବେଷଣ ମଧ୍ୟ କରିଥିଲୁ, ତା ସହିତ ଭଜନ ସମାରୋହ ମଧ୍ୟ କରିଥିଲୁ। ଆଉ ଆଜି ଆପଣମାନେ ତ ଦେଖୁଛନ୍ତି, ଏ ନହୁଣି ଗାଁ ମୁଖରିତ ହେଉଛି ଏ ହରିହାଟରେ। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ହେ ପ୍ରଭୁ, ଆପଣଙ୍କର ଏଇଭଳି ଆଶୀର୍ବାଦ ଏଇ ନହୁଣି ଗ୍ରାମ ଉପରେ ଥାଉ ଏବଂ ଏଇ ନହୁଣି ଗ୍ରାମ ଏଇଭଳି ଆପଣଙ୍କର ସେବା କରିଚାଲିଥାଉ ଆଉ ମୁଁ ଧନ୍ୟ ହେବି।
ମୋ ନାଁ ଅଶୋକ କୁମାର ନାୟକ। ମୁଁ ଏଇ ନହୁଣି ଗ୍ରାମର ଜଣେ ପୁରୁଣା।
ସାର୍, କ'ଣ କହିବେ? ଆପଣଙ୍କ ଗାଁ ଆଜି ଉତ୍ସବ ମୁଖର, ଆଉ ହଜାର ହଜାର ଶ୍ରଦ୍ଧାଳୁ ଆସି ପହଞ୍ଚନ୍ତି ଆପଣଙ୍କ ଗ୍ରାମରେ। ଭଜନ କୀର୍ତ୍ତନ ହରିହାଟରେ ଗାଁ ଦାଣ୍ଡ ଫାଟି ପଡ଼ୁଛି। ସାର୍, କ'ଣ କହିବେ ଏ ଅବସରରେ?
ଯାହାର ଆଦି ନାହିଁ, ଅନ୍ତ ନାହିଁ, ସେ ବିଷୟରେ ବ୍ୟାଖ୍ୟା କରିବାର ମଧ୍ୟ ମୋର ସାମର୍ଥ୍ୟ ନାହିଁ। ତଥାପି ଏତିକି କହିବି, ନେକାନେକ ସ୍ଥୂଳ ସୂକ୍ଷ୍ମାନୁମୂର୍ତ୍ତେ ବ୍ୟୋମାକାର ବ୍ୟୋମରୂପ ପ୍ରକାଶ ବ୍ୟୋମାକାର ବ୍ୟାପିନ ବ୍ୟୋମସସ୍ଥଂ ବ୍ୟୋମାକାର ବ୍ୟୋମକେଶାବ୍ଜଜନେ। ଯେତେବେଳେ ଏଇ ଶ୍ଲୋକର ଅର୍ଥ ହେଉଛି ଯେ ଏକ, ଅନେକ, ସୂକ୍ଷ୍ମ, ସ୍ଥୂଳ, ତେଣୁକରି ତାର ଏଇ ଯେଉଁ ପରମ୍ପରାଟା ଆମର 100, 150 ବର୍ଷ କି 200 ବର୍ଷ କି 500 ବର୍ଷ କି 1000 ବର୍ଷ ହେଲା ଚାଲି ଆସିଛି, ଆମେ କିଛି କହିପାରିବୁନି। କିନ୍ତୁ ତାଙ୍କ ସେବାରେ ଆମ ପୁରା ସମସ୍ତ ଗ୍ରାମବାସୀ ଅର୍ପିତ, ନିୟୋଜିତ ଏବଂ ଏହି ପରମ୍ପରା ଆମେ ବହୁତ ଦିନ ଧରି ଜାରି ରଖିବା ପାଇଁ ଆମର ତଳପିଢ଼ିର ସମସ୍ତ ସଦସ୍ୟମାନଙ୍କୁ ମଧ୍ୟ ଆମେ ଯୁକ୍ତିଯୁକ୍ତ ଶିକ୍ଷା ପ୍ରଦାନ କରୁଛୁ।
ପ୍ରଦାନ କରନ୍ତୁ।
ମୁଁ ବୀରେନ୍ଦ୍ର କୁମାର ପଣ୍ଡା, ନହୁଣି ଜଗନ୍ନାଥ ମନ୍ଦିରର ସଭାପତି।
ସାର୍, କ'ଣ କହିବେ? ଆପଣଙ୍କ ଗ୍ରାମ ଆଜି ଉତ୍ସବ ମୁଖର, ହରିହାଟ ହେଉଛି, କୀର୍ତ୍ତନ ହେଉଛି, ଭାଗବତ ସଭା ହେଉଛି, ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କ'ଣ ସାର୍ କହିବେ ଅବସରରେ?
ଏ ସମସ୍ତ ଆମର ଯୁବପିଢ଼ି, ନହୁଣି ଗ୍ରାମର ସମସ୍ତ କାର୍ଯ୍ୟକର୍ତ୍ତା, ସେମାନଙ୍କର ଉଦ୍ୟୋଗରେ ଏ କାର୍ଯ୍ୟଟି ଆଜି ହେବାକୁ ଯାଉଛି ଆଉ ବହୁତ ଆନନ୍ଦ ଉଲ୍ଲାସରେ।
ମୁଁ ନିରଞ୍ଜନ ପଣ୍ଡା, ଏ ଗାଁର ଲୋକ।
ନନା, କ'ଣ କହିବେ ଯେ ଆପଣଙ୍କ ଗ୍ରାମ ଆଜି ଉତ୍ସବ ମୁଖର, ଏଇ ଅବସରରେ କ'ଣ କହିବେ?
ଏ ତ ଉତ୍ସବ, ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଲିଛି। ଗାୟତ୍ରୀଠୁ ନେଇକି ସବୁ କାର୍ଯ୍ୟକ୍ରମ। ସାଂସ୍କୃତିକ ପ୍ରେମୀ ଏବଂ ମୁଁ ଜଣେ ଅନୁଷ୍ଠାନ ପ୍ରେମୀ। ଇଏ ଅନୁଷ୍ଠାନ 150 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏ ଭଗବାନ ଦାସ ଯିଏ ଥିଲେ, ତାଙ୍କର ଗୋଟେ ଅଭିଳାଷ ଥିଲା। ତାଙ୍କର ସୁପୁତ୍ର ବିଶିକେଶନ ଦାସ 1984 ମସିହାରେ, 94ରେ ଆରମ୍ଭ କଲେ ଏବଂ ଗାଁ ଲୋକଙ୍କର ପୂର୍ଣ୍ଣ ସହଯୋଗ ଏବଂ ଏ ଅଞ୍ଚଳବାସୀଙ୍କର ସାହାଯ୍ୟ ସହଯୋଗରେ ଅନୁଷ୍ଠାନ ମୁଣ୍ଡ ଟେକିଛି। 33 ବର୍ଷ ହେଲା ଏ ସାଂସ୍କୃତିକ କାର୍ଯ୍ୟକ୍ରମ, ଏ ଆନନ୍ଦ ବଜାର କାର୍ଯ୍ୟକ୍ରମ ଚାଲିଛି। ସମସ୍ତଙ୍କର ମଧ୍ୟ ସହଯୋଗ ଅଛି। ମୁଁ ଆଶା କରିବି ଆଗାମୀ ଦିନରେ ଏଇଟା ଉନ୍ନତରୁ ଉନ୍ନତ ହେଉ ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ ହେଉ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆରାଧନା କରିବା ସହ ଆଶୀର୍ବାଦ ନେଇଥିଲେ। ଭଜନ, କୀର୍ତ୍ତନ, ହରିବୋଲ, ହୁଳହୁଳିରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଗ୍ରାମବାସୀଙ୍କ ତରଫରୁ ସମସ୍ତ ଶ୍ରଦ୍ଧାଳୁଙ୍କ ନିମନ୍ତେ ଆନନ୍ଦ ବଜାରର ବ୍ୟବସ୍ଥା କରାଯାଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।